ଭୂମିକୁ ଏମିତି ମାରୁଛ କାହିଁକି?
କାହିଁକି ନା ସେ ମୋ ମୁହଁର ଜବାବ ଦେଇଛି। ଆପଣ ଏତେ ବଡ ମିଛ କଥା କହୁଛନ୍ତି? ନାଇଁ ଶୁଭ,
ଆରେ ତୁ କଣ ପାଗଳ ହେଇଗଲୁଣୁ?
ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା ଲୋକେ ସୁବିସ୍ତୃତ ବିଶ୍ୱସ୍ରଷ୍ଟା ମହାତେଜ ଲୋକାଭୀଷ୍ଟ ବରପ୍ରଦ ତସ୍ୟ ରୂପಂ ମହାଦିବ୍ୟಂ ପଞ୍ଚାଶଦଶବାହୁକಂ ସରସ୍ୱତ୍ୟାଶ୍ରୟା ପୂଜ୍ୟಂ ପାଦಂ ଧ୍ୟାୟ ଦିବାନିଶି। ହଁ, ମୁଁ ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ଘରର ସମସ୍ତ ସଦସ୍ୟ ମିଶି ମତେ ପାଗଳ ଧରି ଦେଇଛନ୍ତି, ପାଗଳ।
ସେ ସଜବାଜ ଭଦ୍ରଲୋକ ଦେଖେଇବା ଦରକାର ନାହିଁ। ଏ କଥାର କିଛି ଗୋଟେ ସମାଧାନ କର।
ଏ ମାମା, କି ସମାଧାନ ଚାହୁଁଛ ମାମା? କୁହ, ଖୋଲିକି କୁହ, କି ସମାଧାନ ଚାହୁଁଛ ତମେ?
ଚାଲ ଶୁଣ, ମୋର ଶେଷ କଥା ହଉଛି ତୁ ଏ ଘର ଛାଡି ଚାଲି ଯା।
ମାମା,
ତେବେ ଠିକ ଅଛି, ମୁଁ ଏ ଘର ଛାଡି ଚାଲି ଯାଉଛି।
ମାମା, ତମେ କାହିଁକି ଏ ଘର ଛାଡି ଚାଲିଯିବ? ବରଂ ଭଲ ହବ ଏ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ଯଦି ସମସ୍ତେ ଖୁସିରେ ରହିବେ। ଏ ଶୁଭମଟା ଘର ଛାଡି ଚାଲି ଯାଉ ମାମା, ଚାଲି ଯାଉ।
ଆରେ ଶୁଭ, କଣ ସତରେ ଘର ଛାଡି ଚାଲି? ତୁ ପରା ଗୋଟେ ପୋଲିସ ଅଫିସର, ଏ ଅନ୍ୟାୟକୁ ମାନି ନଉଛୁ କେମିତି?
ଉର୍ଦ୍ଧ୍ୱ ମୂଳ ମଧ୍ୟ ଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦ। ବାପା, କଥାରେ ଅଛି ପରା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ଯଦି ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ବାବା, ମୁଁ କଣ ଏ ମାମାର ଖୁସି ପାଇଁ ଏ ଘର ଛାଡି ଯାଇପାରିବିନି ମାମା?
ନାଇଁ ଶୁଭ, ବାପା, ଶୁଭ କଣ ସତରେ ଘର ଛାଡି ଚାଲିଯିବେ?
ଚାଲି ଯାଉ ରେ ମା, ଚାଲି ଯାଉ। ଏ ଶୁଭମଟା ଘର ଛାଡି ଚାଲି ଯାଉ, ଏଇଟା ତ ବାପାର ଆଦେଶ।
ବାପା,
ନହେଲେ କାଳ ନାଗୁଣୀ କହିକି ଆଖି ଲୁହରେ ସେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଯାଉଛି ମାମା, ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲି ଯାଉଛି, ତମର ଖୁସି ପାଇଁ ଆଉ ଏ ଘରର ମଙ୍ଗଳ ପାଇଁ। ଏ ଶୁଭମ ମାନସିଂ ଏ ଘର ଛାଡି ଚାଲିଯିବ ସବୁ। ହେଲେ ଭୂମି,
ଶୁଭ,
ଏ ଭୂମି, ତମକୁ ମୋ ମାମା ଲାଗିଲା। ଯଦି ବଞ୍ଚିବ ମୋ ମାମାର ସେବା କରିବ, ଆଉ ଯଦି ମରିଯାଅ ତାହେଲେ ଏଇଠି ମରିବ ଭୂମି।
ଶୁଭ, ଶୁଭ।
ହେଲେ ମାମା।